ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ପବିତ୍ର ରଥଯାତ୍ରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମରେ ମହାସମାରୋହ ପାଳିତ ହୋଇଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା। ପାଗ ଟିକେ ଅନୁକୂଳ ଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖାଯିବା ସହିତ ପ୍ରବଳ ଜନସମାଗମ ହୋଇଥିଲା। ପିଲାଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଯୋଗ ଦେଇ ରଥ ଦଉଡ଼ିଟିକୁ ସ୍ପର୍ଶ କରିବା ସହିତ ଟାଣିବା ପାଇଁ ପ୍ରବଳ ଉତ୍ସାହ ଦେଇଥିବା ଦେଖାଯାଇଛି। ସେହିପରି ଗୁଣପୁରରେ ମଧ୍ୟ ରଥଯାତ୍ରା ପଡ଼ିଆରେ ଓର୍ମାସ ଦ୍ୱାରା ପଲ୍ଲୀଶ୍ରୀ ମେଳାକୁ ଆନୁଷ୍ଠାନିକ ଭାବେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲାପାଳ ପ୍ରମୋଦ କୁମାର ସାହୁ, ଜିଲ୍ଲା ପ୍ରକଳ୍ପ ପ୍ରଶାସକ ଅମୃତ ଋତୁରାଜ, ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର ଉଦ୍ଘାଟନ କରିଥିଲେ। ଏହି ମେଳାରେ 50ଟି ଷ୍ଟଲ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସେମାନଙ୍କ ବିଭିନ୍ନ ଜିନିଷ ଶସ୍ତା ଦରରେ ବିକିବା ସହ ଏହି ମେଳା ଦେଖିବା ପାଇଁ ବହୁ ଲୋକଙ୍କ ଭିଡ଼ ଜମୁଛି। ଏହା 5 ଦିନ ଧରି ଚାଲିବା ସହ ଏହି ମେଳା ପ୍ରତିବର୍ଷ ରଥଯାତ୍ରା ସମୟରେ ଚାଲିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ଅବସରରେ ଶ୍ରୀ ନୀଳାଚଳ ସେବା ସଂଘ ଦିଲ୍ଲୀରେ ଆୟୋଜିତ କରିଛି ନବଦିନବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ। ମାଉସୀ ମା ମନ୍ଦିର ସମ୍ମୁଖରେ ପ୍ରଥମ ସନ୍ଧ୍ୟାର ପ୍ରଥମ ପର୍ଯ୍ୟାୟରେ ବିଶ୍ୱମୋହନ ଓ ସାଥୀ କଳାକାରମାନଙ୍କ ଦ୍ୱାରା ପରିବେଷିତ ସୁମଧୁର ଭଜନ ପରିବେଶକୁ ଭକ୍ତିମୟ ଓ ସଙ୍ଗୀତମୟ କରିଦେଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ଓ ବାଳକାଟିର ଘଣ୍ଟବାଦ୍ୟ ଉପସ୍ଥିତ ଦର୍ଶକଙ୍କ ବେଶ୍ ମନ ମୋହିଥିଲା। ସେହିପରି ପଲମରେ ମଧ୍ୟ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ପବିତ୍ର ରଥଯାତ୍ରା। ପବିତ୍ର ରଥଯାତ୍ରା ଉପଲକ୍ଷେ ସାରା ବିଶ୍ୱ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ମହା ଆଡ଼ମ୍ବରରେ ସାରା ବିଶ୍ୱରେ ପାଳିତ ହୋଇଯାଇଛି। ମହାଜନସମୁଦ୍ରର ପଟୁଆରରେ ମାଉସୀ ମନ୍ଦିରକୁ ରଥରେ ବସି ପହଞ୍ଚି ଯାଇଛନ୍ତି ଜଗତର ନାଥ ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ପ୍ରଭୁ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଦେବୀ। Bureau report, Odisha mobile TV. Khordha ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ଜାତୀୟ ରାଜରାସ୍ତା କଡ଼ରେ ଅଧାପୋଡ଼ା ଅବସ୍ଥାରେ ମୃତଦେହ ଜବତ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଉଗ୍ରତାରା ଛକ ନିକଟରେ ଜଣେ ଯୁବକଙ୍କର ଅଧାପୋଡ଼ା ହାଡ଼କଙ୍କାଳ ଜବତ କରିଛି ପୋଲିସ। ମୃତକ ଜଣକ ଶରଣକୁଳ ଥାନା କଲ୍ୟାଣପୁର ଗ୍ରାମର ରବି ପ୍ରଧାନ, ଯାହାଙ୍କ ବୟସ 23। ପୂର୍ବ ଶତ୍ରୁତାକୁ ନେଇ କେନ୍ଦ୍ର କରି ରବିକୁ ହତ୍ୟା କରି ଟାୟାର ଜାଳି ନିଆଁ ଲଗାଇ ଏଠାରେ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ରବି ହତ୍ୟାକାଣ୍ଡ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଗିରଫ ଯୁବକ ଜଣକ ମୃତ ଗାଁ ପାଖ ଝାମୁଝୋଲା ଗ୍ରାମର ବାଳକୃଷ୍ଣ ବରାଡ଼। ରବିକୁ 14 ତାରିଖ ଦିନ ବାଳକୃଷ୍ଣ ଓ ତାର ସହଯୋଗୀମାନେ ଅପହରଣ କରି ଆଣି ଏଠାରେ ହତ୍ୟା କରିଥିବାର ଗିରଫ ଅଭିଯୁକ୍ତ ଜଣକ ପୋଲିସ ପାଖରେ ମାନିଛି। ସୂଚନାରୁ ଜଣାପଡ଼ିଛି, ରବି 14 ତାରିଖ ଦିନ ଘରୁ ବାହାରକୁ ଯାଇ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ମୃତକଙ୍କର ମା ଶରଣକୁଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏତଲାକୁ ଭିତ୍ତି କରି ତଦନ୍ତ କରି ଜଣଙ୍କୁ ଅଟକ ରଖି ପଚରାଉଚରା କଲା ପରେ ରବି ହତ୍ୟାକାଣ୍ଡ ଘଟଣାର ସୁରାଗ ପୋଲିସକୁ ମିଳିଥିଲା। ରବି ହତ୍ୟାକାଣ୍ଡ 7 ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବା ସୂଚନାରୁ ଜଣାପଡ଼ିଛି। ଶରଣକୁଳ ଥାନା, ନିରାକାରପୁର ଥାନା ସାଇଣ୍ଟିଫିକ୍ ଟିମ୍ ମିଳିତ ଭାବରେ ଚଢ଼ାଉ କରି ମୃତକଙ୍କର କଙ୍କାଳ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ରବିକୁ 14 ତାରିଖ ଦିନ ହତ୍ୟା କରି ଶବ ଫୋପାଡ଼ି ପଳାଇଥିବା ପୁନର୍ବାର 16 ତାରିଖ ଦିନ ବିଳମ୍ବ ରାତିରେ ବାଳକୃଷ୍ଣ ଓ ତାର ସହଯୋଗୀମାନେ ସାଙ୍ଗରେ କିରୋସିନ ଟାୟାର ଆଣି ପ୍ରମାଣ ନଷ୍ଟ କରିବା ପାଇଁ ମୃତକଙ୍କୁ ନିଆଁରେ ପୋଡ଼ି ଦେଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଜଙ୍ଗଲ ମଧ୍ୟରେ ଘଟାଇଥିବା ସ୍ଥାନ ଦେଖାଇବା ସହିତ ପଥରରେ ଛେଚି ହତ୍ୟା କରିଥିବା ଶରଣକୁଳ ଥାନା ଅଧିକାରୀ କହିଛନ୍ତି। ଏହା ଏକ ରାଜନୈତିକ ହତ୍ୟାକାଣ୍ଡ ଏବଂ ଏହି ହତ୍ୟାକାଣ୍ଡରେ ଏକାଧିକ ସମ୍ପୃକ୍ତ ଅଛନ୍ତି ବୋଲି ପ୍ରକାଶ କରିଛନ୍ତି। Bureau report, Odisha mobile TV. ବେଗୁନିଆପଡ଼ାରେ block panchayat ସମିତି ବୈଠକ ଅନୁଷ୍ଠିତ।
ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକର ଚତୁର୍ଥ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବିସୂର୍ଯ୍ୟନଗର ନବନିର୍ବାଚିତ ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିଲେ ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦ୍ୱାରା। ସମ୍ମାନୀୟ ଅତିଥି ଭାବରେ ଉପାଧ୍ୟକ୍ଷ ଭ୍ରମର ଭୂୟାଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରୁଣ କୁମାର ମଲ୍ଲିକ, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା ଯୋଗ ଦେଇଥିଲେ। ଗ୍ରାମ ପଞ୍ଚାୟତ ଅଧିକାରୀ ନିରଞ୍ଜନ ବେହେରା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନବନିର୍ବାଚିତ ବିଧାୟକଙ୍କୁ ପୁଷ୍ପ ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ଏଥିସହିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ବ୍ଲକସ୍ଥିତ ଜନତା ବିଜ୍ଞାନ ମହାବିଦ୍ୟାଳୟର ଯୁକ୍ତ 2 କଳାରେ ସାରା ଓଡ଼ିଶାରେ ଅଷ୍ଟମ ସ୍ଥାନରେ ପାସ୍ କରିଥିବାରୁ ବିଧାୟିକା ଚିନ୍ମୟୀ ଶତପଥୀଙ୍କୁ ସମ୍ମାନିତ କରିଥିଲେ। ଏହାପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆମ ଗାଁ ଆମ ବିକାଶ ଯୋଜନାରେ 111 ପ୍ରକଳ୍ପ ମଧ୍ୟରୁ 107 କାମ ଆରମ୍ଭ ହୋଇଯାଇଛି। 17ଟି ଧାନଖଳା ମଧ୍ୟରୁ 15ଟି ସରିଛି। ତିତଲି କ୍ଷତିରେ 256ଟି ପ୍ରକଳ୍ପ ମଧ୍ୟରୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମରାମତି ପାଇଁ ପ୍ରଶାସନ ସହଯୋଗ କରୁନଥିବା ମର୍ଦ୍ଦମେକ ସରପଞ୍ଚ ହୃଷିକେଶ ମେହେଣା ଅଭିଯୋଗ କରିଥିଲେ। ବେଗୁନିଆପଡ଼ାରେ ଏକ ବସ୍ଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଥିଲା। ଏଥିସହିତ ସୁମଣ୍ଡଳ ଓ ଅଙ୍ଗାର ଗାଁ ମଝିରେ ଏକ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବାକୁ ମଧ୍ୟ ଦାବି କରାଯାଇଥିଲା।
କୌଣସି ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଠିକ୍ ଭାବେ ଚାଲିନଥିବା ଅଭିଯୋଗରେ ବିଧାୟିକା ହସ୍ତକ୍ଷେପ କରି ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ପଦକ୍ଷେପ ନେବା ପାଇଁ କହିଥିଲେ। ବେଗୁନିଆପଡ଼ା ବ୍ଲକରେ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ହିତାଧିକାରୀମାନଙ୍କୁ ତୁରନ୍ତ କାର୍ଡ ଯୋଗାଇ ଦେବାକୁ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବା ପାଇଁ ସଭ୍ୟମାନେ ପ୍ରକାଶ କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରକୁ ବାହାର ବ୍ଲକରୁ ନିମ୍ନମାନର ଛତୁଆ ଯୋଗାଉଥିବାକୁ ନେଇ ଅନେକ ସଭ୍ୟ ପ୍ରତିବାଦ କରି ଆମ ବ୍ଲକର ଯେକୌଣସି ସଂଘକୁ ଦାୟିତ୍ୱ ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ଦାବି କରିଥିଲେ। ଏଥିସହିତ ଅଙ୍ଗନବାଡ଼ିରେ ପିଲାମାନଙ୍କୁ ଠିକ୍ ଭାବେ ଖାଦ୍ୟ ଦିଆଯାଉନାହିଁ ବୋଲି ଅଭିଯୋଗ କରିଥିଲେ। ଖାଲିଥିବା 4ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଶୀଘ୍ର କର୍ମୀ ନିଯୁକ୍ତ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ବିଧାୟିକା ପରାମର୍ଶ ଦେଇଥିଲେ। ତୋଟାପଡ଼ା ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଦାବି କରିଥିଲେ। ଗଜା ମରୁଡ଼ି ପରିସ୍ଥିତି ଦେଖାଦେବା ସମ୍ଭାବନା ଥିବାରୁ ଏଥିପ୍ରତି ସଚେତନ ରହିବା ପାଇଁ କୃଷି ବିଭାଗକୁ ପରାମର୍ଶ ଦିଆଯାଇଥିଲା। କୋଦଳା, ସୋମଣ୍ଡଳ ଓ ବେଗୁନିଆପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦବୀ ପୂରଣ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଥିଲା। ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ବୁରୁଝରୀ ସମିତି ସଭ୍ୟ ବିନାୟକ ନାୟକ, ଅଙ୍ଗାରଗାଁ ସରପଞ୍ଚ ସରୋଜ କୁମାର ସାହୁ ଓ ସମିତି ସଭ୍ୟ ସୁମଣ୍ଡଳ ସରପଞ୍ଚ ପ୍ରଭୃତି ପ୍ରଶ୍ନ ଓ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। Bureau report, Odisha mobile TV.
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
2019 ପବିତ୍ର ରଥଯାତ୍ରା ଉପଲକ୍ଷେ ନୂଆପଡ଼ା ଜିଲ୍ଲା ସମସ୍ତ ଜନସାଧାରଣ ତଥା ଗୋର୍ଲା ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବେଗୁନିଆପଡ଼ାରେ ପାଳିତ ହୋଇଯାଇଛି ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ।
ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକର ଜନତା ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଉତ୍ସବ ଜିଲ୍ଲା ସାଂସ୍କୃତିକ ପରିବେଶ ତରଫରୁ ପାଳିତ ହୋଇଯାଇଛି। ଏଥିରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ସୁଦାମ ଚରଣ ମଣ୍ଡଳ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଗାନ୍ଧୀବାଦୀ ଫୋରମର ଅଧ୍ୟକ୍ଷା ଡକ୍ଟର ରୀନା ରାଉତରାୟ, ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା, ଉପାଧ୍ୟକ୍ଷ ଭ୍ରମର ଭୂୟାଁ, ବିଡିଓ ଅରୁଣ କୁମାର ମଲ୍ଲିକ, ମହାବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡା, ଜିଲ୍ଲା ସଂସ୍କୃତି ଅଧିକାରୀ ଶୁକ୍ର ସ୍ୱାଇଁ, ମହେଶ୍ୱର ବରାଡ଼, ଜିଲ୍ଲା ପରିଷଦ ସଦସ୍ୟ ଗୀତାଞ୍ଜଳି ଭୂୟାଁ ଯୋଗଦେଇ ଗାନ୍ଧିଜୀଙ୍କ ଜୀବନୀ ଓ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଏଥିସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ଜନପ୍ରତିନିଧି, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। Bureau report, Odisha mobile TV.
ଦେବଗଡ଼ରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଗୁରୁତର।
ଦେବଗଡ଼ ଜିଲ୍ଲାର ରାଜାମୁଣ୍ଡା ଦେଇ ଯାଉଥିବା ଜାତୀୟ ରାଜପଥରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରକ୍ର ଡ୍ରାଇଭର ଅବିନାଶ କୁମାର ଓ ହେଲ୍ପର ବିକାଶ ରାୱର ଆହତ ହୋଇଥିବା ବେଳେ ଅନ୍ୟ ଟ୍ରକ୍ର ଡ୍ରାଇଭର ମହମ୍ମଦ ସଲିମ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ଶୁକ୍ରବାର ଦିନ ସକାଳ 49 ନମ୍ବର ଜାତୀୟ ରାଜପଥରେ ରାଜମୁଣ୍ଡା ନିକଟରେ ଦେବଗଡ଼ରୁ ବାରକୋଟ ଯାଉଥିବା ଏକ ଟ୍ରକ୍ ସହିତ ସମ୍ମୁଖ ଭାଗରୁ ଆସୁଥିବା ଆଉ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ଦେବଗଡ଼ ଅଗ୍ନିଶମ ବିଭାଗ ଓ ଦେବଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ରେ ଚାପି ରହିଥିବା ଚାଳକଙ୍କୁ ଉଦ୍ଧାର କରି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଉଭୟ ଗାଡ଼ିର ଡ୍ରାଇଭରଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚନ୍ଦ୍ରପୁରରେ 70ତମ ବନ ମହୋତ୍ସବ ପାଳିତ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ବନ ବିଭାଗ କର୍ମଚାରୀମାନେ ଏହି ଆଷାଢ଼ ମାସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥାନ୍ତି। ଚଳିତ ବର୍ଷର ବନ ମହୋତ୍ସବ କାର୍ଯ୍ୟକ୍ରମରେ ଚନ୍ଦ୍ରପୁର ଫରେଷ୍ଟର ଡମ୍ବରୁଧର ସେନାପତି, ଚନ୍ଦ୍ରପୁର ଥାନା ଅଧିକାରୀ ଆଇଆଇସି ସୁନୀଲ ଅରୁଣ କୁମାର ନାୟକ, ଚନ୍ଦ୍ରପୁର ସରପଞ୍ଚ ସୁଜିତ ବେଡ୍ରକା, UGP bank manager Ram Sabar, ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଶବ ମଣ୍ଡଳ, ସୋସିଆଲ ୱାର୍କର ମିଟୁ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ମହତ୍ କାର୍ଯ୍ୟରେ ନିଜର ସହଭାଗିତା ସ୍ୱରୂପ ବୃକ୍ଷରୋପଣ କରିଥିଲେ। ଚନ୍ଦ୍ରପୁର ବନପାଳ ଡମ୍ବରୁଧର ସେନାପତିଙ୍କର କହିବା ଅନୁସାରେ 100 ବୃକ୍ଷ ଯଥା କରଞ୍ଜ, ଅଁଳା, ଆକାଶିଆ, କୃଷ୍ଣଚୂଡ଼ା, ପୁଟୁଳି, ବେଲ ଗଛ ଇତ୍ୟାଦି ଆଣି ଲଗାଯାଇଛି। Bureau report, Odisha mobile TV.
ଡାବୁଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳର ଡାବୁଗାଁ ସେକ୍ସନ ଅଧୀନ କୋଇଲାରୀ ଗ୍ରାମର ବିଦ୍ୟାଳୟ ପରିସରରେ ଡାବୁଗାଁ ବନ ବିଭାଗ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ସହକାରୀ ବନ ସଂରକ୍ଷକ ତଥା ଡାବୁଗାଁ ବନାଞ୍ଚଳ ଅଧିକାରୀ ଧନୁର୍ଜୟ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏଥିରେ ଚାକୁଣ୍ଡା, ଅଁଳା, ଆକାଶିଆ, ଅମୃତଭଣ୍ଡା, ସଜନା, ବଉଳ, ଚମ୍ପା, ମହାଲିମ୍ବ ପ୍ରଭୃତି ବୃକ୍ଷରୋପଣ କରାଯାଇଥିଲା। ଏଥିରେ ଡାବୁଗାଁ ବନପାଳ ଲକ୍ଷ୍ମୀକାନ୍ତ ସାହୁ, ବନରକ୍ଷୀ ପ୍ରକାଶ ସରକାର, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ବେହେରା, ଶିକ୍ଷୟିତ୍ରୀ, ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏଠାରେ ମୋଟ 160ଟି ଚାରା ରୋପଣ କରାଯାଇଥିଲା। Bureau report, Odisha mobile TV.
ବାଲୁଗାଁରେ ମଧ୍ୟ ରକ୍ତଦାନ ଶିବିର ସହ ବନ ମହୋତ୍ସବ ପାଳିତ।
ବାଲୁଗାଁସ୍ଥିତ Little World English Medium School ପରିସରରେ ବନ ସପ୍ତାହ ପାଳିତ ହେବା ସଙ୍ଗେ ସଙ୍ଗେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଚିଲିକା ବାଲୁଗାଁ ରୋଟାରୀ କ୍ଲବ ଓ ସ୍କୁଲ କର୍ତ୍ତୃପକ୍ଷଙ୍କର ମିଳିତ ଆନୁକୂଲ୍ୟରେ ଏହି ଶିବିର ଆୟୋଜନ କରାଯାଇଥିଲା। ବନ ସପ୍ତାହ ଅବସରରେ ସ୍କୁଲ ପରିସରରେ ଉଭୟ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ବୃକ୍ଷରୋପଣ ପରେ ରକ୍ତଦାନ ଶିବିର କରାଯାଇଥିଲା। ଏହି ଶିବିରକୁ ବାଲୁଗାଁ ଆଇଆଇସି ରମାକାନ୍ତ ମହାଲିକ ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟର ନିର୍ଦ୍ଦେଶକ ଓ ସମସ୍ତ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ପରୋପକାର ଉଦ୍ଦେଶ୍ୟରେ ରକ୍ତଦାନ କରିଥିଲେ। ଶିକ୍ଷାନୁଷ୍ଠାନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଆଜି ଏହି ଶିବିରରୁ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆଇଆଇସି ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟର ନିର୍ଦ୍ଦେଶକ ନୀରଜ ଝା, ପ୍ରଧାନ ଶିକ୍ଷୟିତ୍ରୀ ନମିତା ଝା, ବରିଷ୍ଠ ଶିକ୍ଷୟିତ୍ରୀ ମିନତୀ ମହାପାତ୍ରଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ରୋଟାରୀ କ୍ଲବର ସମ୍ପାଦକ ଯଦୁମଣି ତରାଇଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।